ଯେତେବେଳେ ଇଣ୍ଟରସେପ୍ଟ ହୁଏ, ବହୁତ ଜୋରସେ ଆବାଜ ଆସେ, ବଙ୍କର ଥରି ଯାଉଥିଲା ପୁରା। ଆଉ ଆମେ ଯୋଉ ରିଫାଇନାରୀ ଉପରେ ଯେତେବେଳେ ଆଟାକ୍ ବି ହେଇଥିଲା, ସେଟା ମୋ ୟୁନିଭର୍ସିଟିରୁ, ମୋ ରୁମ୍ରୁ ଦେଖାଯାଉଥିଲା, ନିଆଁ ଜଳୁଥିଲା ଯୋଉଟା, ସେଟା ବି ଆମେ ଦେଖିଛୁ। ଆଉ ସବୁ ଦିନ ତ ମୁଣ୍ଡ ଉପରେ ମିସାଇଲ୍ସ ଯାଉଥିଲା।
ଦେଖନ୍ତୁ, ଯୋଉ ଓଡ଼ିଆ ଛାତ୍ରଛାତ୍ରୀ ଇସ୍ରାଏଲରେ ଥିଲେ, ସେମାନେ ସୁରକ୍ଷିତ ଭାବରେ ଆଜି ଭୁବନେଶ୍ୱର ନିଜ ଜନ୍ମମାଟିରେ ପହଞ୍ଚିଛନ୍ତି। 6 ଜଣ ଛାତ୍ରଛାତ୍ରୀ ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କର ପରିବାର ଲୋକଙ୍କୁ ଦେଖା ହେଇ, ଭେଟ ହେଇ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଇଏ ଅଛନ୍ତି ଅରୁପ କୁମାର ସାହୁ, ସିଏ ଜଣେ ସାଇଣ୍ଟିଷ୍ଟ, ସେଠି ଦୀର୍ଘ 6 ମାସ ଧରିକି ରହିଥିଲେ। କିଭଳି ସେଇ ଯୋଉ ଯୁଦ୍ଧ ପରିସ୍ଥିତି ଭିତରେ କିମିତି ନିଜକୁ ଖାପ ଖୁଆଇ ଚଳିଥିଲେ, କେଉଁ ପରିସ୍ଥିତିରେ ରହିଥିଲେ, ସେ ସମ୍ପର୍କରେ ଆଲୋଚନା କରିବା। ଅରୁପ ବାବୁ, ପ୍ରଥମେ ସ୍ୱାଗତ ଆପଣଙ୍କୁ ଯେ ଓଡ଼ିଶା ମାଟିକୁ ଫେରି ଆସିଛନ୍ତି। ନିଜ ଜନ୍ମ ମାଟିକୁ ଫେରିବା ପରେ ଆପଣ ଏଇ ପରିସ୍ଥିତିରେ କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 6 ମାସ ପରେ ପ୍ରଥମେ କଥା ଓଡ଼ିଶାକୁ ଫେରିଛୁ, ଆଉ ଏଇ ସିଚୁଏସନ ଭିତରେ ଆମେ ଭାରତକୁ ଫେରିଛୁ। ତ ଆଜି ସକାଳେ ଯେତେବେଳେ ଦିଲ୍ଲୀରେ ପହଞ୍ଚିଲୁ, ଏଇଟା ବହୁତ ଭାବବିହ୍ୱଳ ମୋମେଣ୍ଟ ମୁହୂର୍ତ୍ତ ଥିଲା ଆମ ସମସ୍ତଙ୍କ ପାଇଁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ପ୍ଲୟିଜ, ସରି, ଅଫିସର୍ସ ମାନେ ଥିଲେ ସେଠି ଆମକୁ ରିସିଭ୍ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ ଆଜି ଘରକୁ ଫେରିଛୁ। ଘର ଲୋକ ତ ପାଖାପାଖି ମାନେ ଯେବେଠାରୁ ଯୁଦ୍ଧ ଷ୍ଟାର୍ଟ ହେଇଛି, ସେମାନେ ବହୁତ ଟେନସନରେ ବି ଥିଲେ, ଦେଖା କରିବୁ, ସେଥିପାଇଁ ଆମେ ଖୁସି ଅଛୁ।
ଇସ୍ରାଏଲ ଆଉ ଇରାନ ମଧ୍ୟରେ ଯୋଉ ଯୁଦ୍ଧ ପରିସ୍ଥିତି ଥିଲା ବା ଯୁଦ୍ଧ ହେଉଥିଲା, କୋଉଠି ଆପଣ ରହୁଥିଲେ? ସେ ଅଞ୍ଚଳ କେମିତି କଣ କ୍ଷତିଗ୍ରସ୍ତ ହେଇଥିଲା? ମିଶାଇଲ ମାଡ଼ ହଉଥିଲା, କ୍ଷେପଣାସ୍ତ୍ର ମାଡ଼ ହଉଥିଲା?
ହଁ, ମୁଁ ୟୁନିଭର୍ସିଟି ଅଫ ହାଇଫାରେ ମୁଁ ରିସର୍ଚ୍ଚ କରେ ସେଇଠି। ୟେସ୍, ୟୁନିଭର୍ସିଟି ଅଫ ହାଇଫାରେ। ସେଠି ସେଇ ହାଇଫା ୟୁନିଭର୍ସିଟିର ହଷ୍ଟେଲରେ ଆମେ ରହୁ। ତ 23, ସରି, 13 ତାରିଖ ଶୁକ୍ରବାର ରାତି 3ଟାରେ ଫାଷ୍ଟ, 13 ତାରିଖ ଫାଷ୍ଟ ଆମର ଆସିଗଲା, ସାଇରନ୍ ବାଜିଲା 13 ତାରିଖ ରାତିରେ। ଆମେ ପଳେଇଲୁ ସେଲ୍ଟରକୁ, ଆମର ଯାହା ଗାଇଡଲାଇନ୍ସ ଥାଏ। ତାପରେ 10 ମିନିଟ୍ ଭିତରେ ଇସ୍ରାଏଲ ଡିଫେନ୍ସ ଫୋର୍ସ ଆଉ ମୋସାଦର ଟ୍ୱିଟ୍ ଆସିଗଲା କି Israel has launched Operation Rising Lion to stop the nuke power of Iran Defence Force. So ଆଉ ଇମିଡିଏଟଲି 10 ମିନିଟ୍ ଭିତରେ ବି ଆସିଗଲା କି ଏୟାର ସ୍ପେସ୍ କ୍ଲୋଜ୍ ହେଇଗଲା, ଷ୍ଟେଟ୍ ଅଫ୍ ଏମର୍ଜେନ୍ସି ଲାଗୁ ହେଇଗଲା। ତ ଆମେ ସମସ୍ତେ ଟିକେ ଭୟଭୀତ ହେଇଗଲୁ, କାହିଁକିନା ଆମେ ମାନେ ଏବେ ନୂଆ ଥିଲୁ। 6 ମାସ ଭିତରେ ଏମିତି ମିସାଇଲ ତ ସବୁବେଳେ ସେଠିକି ଆସୁଥାଏ, ପ୍ରତି ସପ୍ତାହରେ ଯାହା ବି ହେଲେ ଗୋଟେ ଦିଟା ଆସେ, କିନ୍ତୁ ଏମିତି କେବେ ଷ୍ଟେଟ୍ ଅଫ୍ ଏମର୍ଜେନ୍ସି 6 ମାସ ଭିତରେ ଡିକ୍ଲେୟାର ହେଇନଥିଲା। ତାପରେ ପ୍ରଥମ ଦିନ ଯୋଉ ଆଟାକ୍ ହେଇଥିଲା, ଆକ୍ଚୁଆଲି ସେଗୁଡାକ ସବୁ ତେଲାଭିଭ ଉପରେ ହେଇଥିଲା। ମୁଁ ହାଇଫା ସିଟିରେ ରୁହେ, ସେ ଝିଅ ତେଲାଭିଭ ପାଖରେ ରୁହେ। ଆଟାକ୍ ହଉଥିଲା, କିନ୍ତୁ ସେକେଣ୍ଡ ଡେ ଠାରୁ ସେ ଯେତକ ବଡ ବଡ ସିଟି ଅଛି, ଯେମିତି ହାଇଫା, ତେଲାଭିଭ, ବିରସିବା, ସବୁ ଟିକେ ଆଟାକ୍ ହେଲା। ଆଉ ଗୋଟେ ବି ଆମ ୟୁନିଭର୍ସିଟି ପାଖରେ ଗୋଟେ ଆରବିକ ମୁସଲମାନ ଫ୍ୟାମିଲି ଉପରେ ପଡିଲା, 6-7 ଜଣ, ଗୋଟେ 7 ବର୍ଷର ଝିଅ ସହିତ ଡେଥ୍ ହେଲା। ଗୋଟେ ଷ୍ଟୁଡେଣ୍ଟ ବି ଥିଲା, ମାନେ ଆମର ସହିତ ବି ସେ ରିସର୍ଚ୍ଚ କରେ। ଆଉ ଦିନକୁ ଦିନ ତାପରେ ୱାର ଏସ୍କାଲେଟ୍ ହେଲା ପରେ ଆମେ ଆଙ୍ଗଜାଇଟି ଭିତରକୁ ବି ପଳେଇଥିଲୁ।
ପରିବାର ସହିତ କେମିତି ଯୋଗସୂତ୍ର କରୁଥିଲେ? କେମିତି?
ସେଠି ଇଣ୍ଟରନେଟର କିଛି ପ୍ରୋବ୍ଲେମ ନଥାଏ କି ନା କିଛି କଲ୍ର ପ୍ରୋବ୍ଲେମ ଥାଏ। ବାକି ଯେତେବେଳେ ମିସାଇଲ ସେଠୁ ଇରାନରୁ ଲଞ୍ଚ ହବ, 10 ମିନିଟ୍ ଭିତରେ ଆମକୁ ନୋଟିଫିକେସନ ଆସିଯାଏ, ଆମେ ବଙ୍କରରେ ପଶିଯାଉ। ପୁଣି ଯେତେବେଳେ ନୋଟିଫିକେସନ ଆସିବ କି now it is safe to go out, ଆମେ ବାହାରୁ। କିନ୍ତୁ ସେଇ ଟାଇମ୍ ଭିତରେ ଯେତେବେଳେ ଇଣ୍ଟରସେପ୍ଟ ହୁଏ, ବହୁତ ଜୋରସେ ଆବାଜ ଆସେ, ବଙ୍କର ଥରି ଯାଉଥିଲା ପୁରା। ଆଉ ଆମେ ଯୋଉ ରିଫାଇନାରୀ ଉପରେ ଯେତେବେଳେ ଆଟାକ୍ ବି ହେଇଥିଲା, ସେଟା ମୋ ୟୁନିଭର୍ସିଟିରୁ, ମୋ ରୁମ୍ରୁ ଦେଖାଯାଉଥିଲା, ନିଆଁ ଜଳୁଥିଲା ଯୋଉଟା, ସେଟା ବି ଆମେ ଦେଖିଛୁ। ଆଉ ସବୁ ଦିନ ତ ମୁଣ୍ଡ ଉପରେ ମିସାଇଲ୍ସ ଯାଉଥିଲା, ତ ବହୁତ
ଭାରତକୁ ଫେରିଲେ କିଭଳି, କେମିତି ଯୋଗାଯୋଗ କଲେ ଏମ୍ବାସିକୁ, କେମିତି ଯୋଗସୂତ୍ର ହେଇପାରିଲା ଫେରିଲେ?
ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେତକ ସବୁ ଷ୍ଟୁଡେଣ୍ଟସ୍ ଅଛନ୍ତି ଇସ୍ରାଏଲରେ, ଯୋଉ ବି ସବୁ ଡିଫରେଣ୍ଟ ୟୁନିଭର୍ସିଟିରେ ପଢୁଛନ୍ତି, ରିସର୍ଚ୍ଚ କରୁଛନ୍ତି। ସେଥିରେ ଏମ୍ବାସିର ଲୋକମାନେ ବି ଅଛନ୍ତି। ତ ସେମାନେ ଆକ୍ଚୁଆଲି ଆମକୁ, ମାନେ ଆମର ଡେଲିଗେଟ୍ସ ଅଛନ୍ତି, ସେମାନଙ୍କ ସହିତ କଣ୍ଟାକ୍ଟ କଲେ। ସେଠୁ ଅପରେସନ ସିନ୍ଧୁ ଲଞ୍ଚ ହେଲା ପରେ ଆମକୁ ପୁରା ଘର ପାଖରୁ ଆଣିକିରି, ମାନେ ସେଠୁ ହଷ୍ଟେଲ ପାଖରୁ ଆଣିକିରି ଗଭର୍ଣ୍ଣମେଣ୍ଟ ଆମକୁ ଘରେ ଛାଡ଼ିଛି।